ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ କହିବି କି 400+ ଭ୍ୟାକେନ୍ସି ଓଡିଶାରେ ହିଁ ବାହାରିଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ପାଇବି, କହିବି କି କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍, ଗ୍ରାଜୁଏସନ୍ କରିଛନ୍ତି, ITI, diploma, polytechnic କରିଛନ୍ତି, କିଛି ବି କରିଛନ୍ତି, ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଜଣାପଡ଼ିଯିବ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସିଆଲ ଲିମିଟେଡ୍ ତରଫରୁ ଏହାର ଭ୍ୟାକେନ୍ସିଟି ବାହାରିଛି। ଓକେ, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଡାଇରେକ୍ଟଲି ଲେଖିଦେଇଛି, 400+ ଭ୍ୟାକେନ୍ସି ଏଥିରେ ଅଛି। ଏଥିସହିତ ଏହାର ଯେଉଁ ପୋଜିସନ୍ ଅଛି, ଏଥିରେ ବହୁତ ପ୍ରକାର ପୋଜିସନ୍ ଅଛି। ପ୍ରଥମତଃ ହେଲା କ୍ରେଡ଼ିଟ୍ ଆସିଷ୍ଟାଣ୍ଟ ଅଫିସର। ଏଥିପାଇଁ ଆପଣମାନଙ୍କର 400 ଭ୍ୟାକେନ୍ସି ଅଛି, ବଟ୍ ଏଥିରେ ଆଉ ଗୋଟେ ବି ଭ୍ୟାକେନ୍ସି ଅଛି, ତା ବିଷୟରେ ମୁଁ ଏବେ ହିଁ କହିବି କିଛି ଟାଇମ୍ ପରେ। ଓକେ, ଏଇ ଯେଉଁ କ୍ରେଡ଼ିଟ୍ ଆସିଷ୍ଟାଣ୍ଟର ଅଫିସରର ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିପାଇଁ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ଟା ଦରକାର, ସେଥିରେ ଆପଣଙ୍କ ପାଖରେ +2 ପାସ୍ ହୋଇଥିବା ଦରକାର। ଏଥିସହିତ ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି, ଗ୍ରାଜୁଏଟେଡ଼ ବେଟର୍। ITI କରିଛନ୍ତି, ITI ପିଲାଙ୍କ ପାଇଁ ମଧ୍ୟ। ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ପିଲାଙ୍କ ପାଇଁ। ଯଦି ଆପଣମାନେ ପଲିଟେକ୍ନିକ୍ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଜ୍ ବା ବୟସ ସୀମା କେତେ ହୋଇଥିବା ଦରକାର? 22 ବର୍ଷଠୁ ଆରମ୍ଭ କରିକି 28 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହୋଇଥିବା ଦରକାର। କେବଳ ମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହାୟାରିଂ ହେଉଛି ଏଠାରେ। ଓକେ, କଥା ହେବା କି ସ୍ୟାଲେରୀ ଡିସ୍କସନ୍। ପ୍ରଥମେ ଆପଣଙ୍କର ସ୍ୟାଲେରୀ ମିଳିବ 14,000। ଆପଣମାନେ କହିବେ 14K fixed up to 14,000 ଆପଣମାନଙ୍କର ପ୍ରତ୍ୟେକ ମାସର ସ୍ୟାଲେରୀ। ଏଇ ଯେଉଁ ସ୍ୟାଲେରୀ ରହିବ, ଏଥିରେ incentive, then TA, PF, ESI plus health insurance ମତଲବ ଆପଣମାନଙ୍କର ଏଥିରେ ଇନକ୍ଲୁଡ଼ ରହିବ। ଏଥିସହିତ ଏଥିରେ କୁହାଯାଇଛି ଆକୋମୋଡେସନ୍ ଏଥିରେ ଆଭେଲେବଲ୍ ଅଛି। ଓକେ, ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆକୋମୋଡେସନ୍ ଏଥିରେ ଆଭେଲେବଲ୍ ଅଛି। ତ କହିବା କି ଆକୋମୋଡେସନ୍ କ'ଣ, ଆପଣମାନଙ୍କ ରହିବା ବ୍ୟବସ୍ଥା ବି ଏମାନେ କରିଦେଇ ପାରିବେ। ଓକେ, ଆପଣମାନେ ଚାହିଁଲେ ରହିପାରିବେ, ନହେଲେ ନାହିଁ। Okay, it's your wish. ଆଉ ତାପରେ ବି କହିବି କି ଏହାର ଯେଉଁ ଭ୍ୟାକେନ୍ସି ବା ୱାକିଂ ଅଛି, ଏଇଟା କେବେ ଅଛି? ଏହାର ଯେଉଁ ଭ୍ୟାକେନ୍ସିଟା ଅଛି, ଏଇଟା 9th and 10th of the January 2021ରେ ଅଛି। ଏଥିରେ ଇଣ୍ଟରଭ୍ୟୁ ହେଉଛି ଅଲ୍ ବ୍ରାଞ୍ଚେସ୍ ଇନ୍ ଓଡିଶାରେ। ସମସ୍ତ ପ୍ରକାର ବ୍ରାଞ୍ଚେସ୍ରେ ଏହାର ଭ୍ୟାକେନ୍ସିଟା ବାହାରି ଅଛି, ଯେଉଁଠିକୁ ଯାଇକି ଆପଣ ଡାଇରେକ୍ଟଲି ୱାକ୍ ଇନ୍ କରିପାରିବେ। ତ ଯଦି ଆମେ କଥା ହେବା ଅନ୍ୟ କ'ଣ କ'ଣ ପୋଷ୍ଟ ଅଛି, ବ୍ରାଞ୍ଚ ମ୍ୟାନେଜର, ଯେଉଁଟାକୁ ଆପଣମାନେ କହିପାରିବେ BM, ଏଥିପାଇଁ ଟୋଟାଲ୍ 50ଟା ଭ୍ୟାକେନ୍ସି ଅଛି। ଦେନ୍ କ୍ଲଷ୍ଟର ମ୍ୟାନେଜର, ଏଥିପାଇଁ ଆପଣମାନଙ୍କର 10ଟା ଭ୍ୟାକେନ୍ସି ଅଛି। ଏଥିସହିତ ମୁଁ ଯଦି କହିବି ଅଡ଼ିଟରମାନଙ୍କ ପାଇଁ ବି ମଧ୍ୟ 15ଟି ଏଠାରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାଖରେ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବେ ୱିଥ୍ MFI and ଏଇ କାଇଣ୍ଡର ଏକ୍ସପିରିଏନ୍ସ ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଠିକ୍ ଅଛି, ତାହା ବି ପ୍ରଥମେ ଜାଣି ନିଅନ୍ତୁ। ଠିକ୍ ଅଛି, ଏଇ ଯେଉଁ ଗୁଡ଼ାକ ଜିନିଷ ଅଛି, ଏଥିପାଇଁ ଡାଇରେକ୍ଟଲି ଆପଣମାନେ ୱାକ୍ ଇନ୍ କରିପାରିବେ। କିନ୍ତୁ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ କହିଲି, branch manager, other manager, auditor, ତ ଏଥିପାଇଁ କ'ଣ କ'ଣ ଜିନିଷ ଦରକାର? ଏଥିପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ନିଜେ ମେଲ୍ କରନ୍ତୁ shivakumar.mishra@spandanindia.com ରେ ଆପଣମାନେ ଡେଫିନେଟଲି ଭାବରେ ମେଲ୍ କରିପାରିବେ, କିମ୍ବା ଏଥିରେ ଯେଉଁ QR code ଅଛି, ଏହାକୁ ସ୍କାନ୍ କରିକି ବି ଆପଣମାନେ ମେଲ୍ କରିଦେଇପାରିବେ। For field job male candidate ଦରକାର ହେଉଛି ବହୁତ ପରିମାଣରେ। ଯଦି ଆପଣମାନେ ଚାହୁଁଛନ୍ତି କଲ୍ କରିବା ପାଇଁ ବା କଣ୍ଟାକ୍ଟ କରିକି ଜାଣିବା ପାଇଁ, ତେବେ ଡେଫିନେଟଲି ଭାବରେ ଏଇ ନମ୍ବର ଗୁଡ଼ିକରେ ଆପଣମାନେ କଲ୍ କରିପାରିବେ। ଆଉ ଏଥିରେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟଲି କୁହାଯାଇଛି କି no mask, no entry for all our safety purpose. ଯେ ଆପଣମାନେ ବିନା ମାସ୍କ ପିନ୍ଧିଛନ୍ତି, ଆପଣମାନଙ୍କୁ ଏଣ୍ଟ୍ରି ମିଳିବ ନାହିଁ, ଇଣ୍ଟରଭ୍ୟୁ ବି ହେବ ନାହିଁ। ଏହା ନିଜେ ପ୍ରଥମେ କୋଭିଡ଼ର କଟକଣାକୁ ମାନିକି ହିଁ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ ପ୍ରଥମତଃ। ଓକେ, ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ବହୁତ ସାରା ଭ୍ୟାକେନ୍ସି ଦେଇଥିବାରୁ ବହୁତ ଆପଣମାନେ ଡେଫିନେଟଲି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଗାଇଜ୍, ସରି ଆଜି ମୁଁ ଆପଣମାନଙ୍କୁ ଇଭିନିଂରେ ଭିଡ଼ିଓଟି ଦେବାରୁ। ଜୟ ଜଗନ୍ନାଥ, ବାଏ।